ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଆଜି ଶ୍ରୀଗଣେଶ ପୂଜା ଭସାଣି ଶୋଭାଯାତ୍ରା ପରେ ସୁବର୍ଣ୍ଣରେଖା କେନାଲରେ ମୂର୍ତ୍ତି ବିସର୍ଜନ ବେଳେ ଘଟିଛି ବଡ଼ ଅଘଟଣ। ସୁବର୍ଣ୍ଣରେଖା କେନାଲରେ ଦୁଇ ଶିକ୍ଷକଙ୍କ ସମେତ ଚାରିଜଣ ବୁଡ଼ି ଯାଇଥିଲେ। ଆଦର୍ଶ ବିଦ୍ୟାଳୟର ଦୁଇ ଜଣ ଛାତ୍ରଙ୍କ ସଲିଳ ସମାଧି ହୋଇଥିବା ବେଳେ ସେମାନଙ୍କ ସହ ଥିବା ଦୁଇ ଜଣ ଶିକ୍ଷକଙ୍କୁ ଉଦ୍ଧାର କରାଯାଇପାରିଛି। ବାରିପଦା ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ଟିମ୍, ପୁଲିସ ବାହିନୀ ଓ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମ କ୍ରମେ ରାସଗୋବିନ୍ଦପୁର ଆଦର୍ଶ ବିଦ୍ୟାଳୟର ଯୁକ୍ତ ଦୁଇ ଛାତ୍ର ତନ୍ମୟ ବେହେରା ଓ ମୂଷାମାରୀ ଗ୍ରାମର ଦିବ୍ୟଜ୍ୟୋତି ସାହୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର ଦୁଇ ଶିକ୍ଷକ ହେଲେ ବସ୍ତା ଥାନା ରେଣୁପଡ଼ା ଗ୍ରାମର ରଞ୍ଜନ କୁମାର ନାୟକ ଓ ବାଲିଆପାଳ ଗଳାସାହିର ତପନ କାମିଲା। ପ୍ରାଥମିକ ଭାବରେ ଏହି ଚାରିଜଣ ଗାଧୋଇବା ବେଳେ ଗୋଡ଼ ଖସିଯାଇ ଭାସି ଯାଇଥିଲେ ବୋଲି କୁହାଯାଉଥିଲା। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦିନ ପ୍ରାୟ 10ଟାରେ ଶ୍ରୀଗଣେଶଙ୍କ ବିସର୍ଜନ ସାରି ସମସ୍ତେ ବାରିପଦା ଟାଉନକୁ ଫେରିବାକୁ ବାହାରିଥିଲେ। ଏତିକି ବେଳେ କେତେକ କୁକୁର ଭୁକିବା ସହ ଏହି ଶିକ୍ଷକ ଓ ପିଲାଙ୍କ ଆଡ଼କୁ ମାଡ଼ି ଆସିଥିଲେ। କୁକୁର ପାଖରୁ ବଞ୍ଚିବାକୁ ଯାଇ ଚାରିଜଣ ଜଣକ ପରେ ଜଣେ କେନାଲ ଭିତରକୁ ଲମ୍ଫ ଦେଇଥିଲେ। ତେବେ କେନାଲରେ 2 ଦିନ ହେଲା ପାଣି ଛଡ଼ାଯାଇଥିଲା ଓ ପ୍ରାୟ 7 ଫୁଟ ଗଭୀର ଜଳର ସ୍ରୋତ ମଧ୍ୟ ଅଧିକ ଥିଲା। ପ୍ରଖର ସ୍ରୋତରେ ଚାରିଜଣ ଭାସି ଯାଉଥିବା ଦେଖି ଭସାଣିରୁ ଫେରୁଥିବା ଲୋକମାନେ ରୁଣ୍ଡ ହୋଇ ଉଦ୍ଧାର ପାଇଁ ଲାଗି ପଡ଼ିଥିଲେ। କିନ୍ତୁ ଛାତ୍ରଦ୍ୱୟଙ୍କର ପତ୍ତା ମିଳୁନଥିଲା। ବହୁ ଖୋଜାଖୋଜି ପରେ ଦୁଇ ଶିକ୍ଷକଙ୍କୁ ଉଦ୍ଧାର କରାଯାଇଛି। ତେବେ ପରେ ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍ ଦୁଇ ଛାତ୍ରଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଏହି ଅଘଟଣ ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବାରିପଦା ପୋଲିସ ଦୁଇ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। 40 କିଲୋମିଟର ଦୂର ଆଦର୍ଶ ସ୍କୁଲରେ ପଢ଼ା ଟ୍ୟୁସନ ବାରିପଦାରେ ମୃତ ଦୁଇ ଛାତ୍ର ପ୍ରାୟ 40 କିଲୋମିଟର ଦୂର ରାସଗୋବିନ୍ଦପୁର ଆଦର୍ଶ ବିଦ୍ୟାଳୟରେ ଏକାଦଶ ଶ୍ରେଣୀରେ ପଢ଼ୁଥିଲେ। ତେବେ ସେମାନେ ବାରିପଦାର ଏକ ମେସ୍ରେ ରହି ଘରୋଇ ଟ୍ୟୁସନ ମଧ୍ୟ ହେଉଥିଲେ। ଏହି ଦୁଇ ଶିକ୍ଷକ ମଧ୍ୟ ମେସ୍ରେ ରହି ପିଲାଙ୍କୁ ପଢ଼ାଉଥିଲେ ବୋଲି ଜଣାପଡ଼ିଛି।